ଡିଆରଡିଓ ତଥ୍ୟ ଲିକ୍ ଘଟଣାରେ ରିମାଣ୍ଡରେ ଥିବା ଅଭିଯୁକ୍ତଙ୍କଠାରୁ ମିଳୁଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଯୁବତୀ ଜଣକ ଭିନ୍ନ ଭିନ୍ନ ପରିଚୟରେ 5 ଜଣ ଅଭିଯୁକ୍ତଙ୍କ ସମ୍ପର୍କରେ ଆସିଥିଲେ। 2020 ଫେବୃଆରୀରେ ଯୁବତୀ ଜଣକ ପ୍ରଥମେ ଜଣେ ଅଭିଯୁକ୍ତଙ୍କ ସମ୍ପର୍କରେ ଆସିଥିଲେ। କାହାକୁ ଇଂଲଣ୍ଡରେ କାମ କରୁଥିବା ତ ଆଉ କାହାକୁ ପୋର୍ଟ ବ୍ଲେୟାର ନର୍ସର ପରିଚୟ ଦେଇ ସମ୍ପର୍କ ରଖୁଥିଲେ ରହସ୍ୟମୟୀ। ଅଭିଯୁକ୍ତଙ୍କ ସହ ଇଂରାଜୀ ଓ ହିନ୍ଦୀ ଭାଷାରେ କଥା ହେଉଥିଲେ ଯୁବତୀ ଜଣକ। ଏମିତିକି ବିବାହର ପ୍ରଲୋଭନ ବି ଦେଇଥିଲେ। ଆଇପି ଆଡ୍ରେସ୍ କେଉଁଠାରୁ ବ୍ୟବହାର ହେଉଥିଲା ସେ ନେଇ ଖୋଳତାଡ଼ ଚାଲିଛି। ଯୁବତୀ ଜଣକ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ଭିଡିଓ କଲ୍ କରି ନିୟମିତ ସମ୍ପର୍କ ରଖିଥିଲେ। ଚାନ୍ଦିପୁରରେ ଏୟାରପୋର୍ଟର ପାଇଲଟଲେସ୍ ଏୟାରକ୍ରାଫ୍ଟ ପରୀକ୍ଷଣ ହେଉଥିବାରୁ ଏୟାରଫୋର୍ସ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ରିମାଣ୍ଡରେ ଥିବା 5 ଅଭିଯୁକ୍ତଙ୍କୁ ଆଜି ଚତୁର୍ଥ ଦିନ ପାଇଁ ଜେରା କରୁଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର 5ଟି ଟିମ୍ ଜେରାରେ ସାମିଲ ହୋଇଛନ୍ତି। ରିମାଣ୍ଡରେ ଆଣି ନୂଆ ନୂଆ ତଥ୍ୟ ଓଗାଳୁଛି କ୍ରାଇମବ୍ରାଞ୍ଚ। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଏବଂ ବିଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି, ନୂଆ ନୂଆ ତଥ୍ୟ ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ସାମ୍ନାକୁ ଆସୁଛି।
ସୁନିତା, ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ଆଜି ହେଉଛି ଚତୁର୍ଥ ଦିନ। ଚତୁର୍ଥ ଦିନରେ ରିମାଣ୍ଡରେ ଆଣି ଚତୁର୍ଥ ଦିନର ଜେରା କରୁଛି କ୍ରାଇମବ୍ରାଞ୍ଚ ଏବଂ ଯୋଉ ଟିମ୍ ପାଖରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଧୀରେ ଧୀରେ ଆସି ପହଞ୍ଚୁଛି। ଯେମିତିକି ସେ ଯୁବତୀ ଜଣକ ନିୟମିତ ଭାବେ ହ୍ୱାଟ୍ସଆପ୍ ଏବଂ ଫେସବୁକରେ ଚାଟ୍ କରୁଥିଲେ, ଭିଡିଓ କଲରେ ସମ୍ପର୍କରେ ରହୁଥିଲେ ଏବଂ ସେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ବିଭିନ୍ନ ଅଭିଯୁକ୍ତଙ୍କୁ କହୁଥିଲେ। କେତେବେଳେ କାହାକୁ ଇଂଲଣ୍ଡରେ ରହି କାମ କରୁଥିବା କହୁଥିବା ବେଳେ ମିସାଇଲ ଉପରେ ତାଙ୍କର ଆଗ୍ରହ ରହିଥିବା ଯୁବତୀ ଜଣକ କହିଥିଲେ। କିନ୍ତୁ ଆଉ କୋଉ ସମୟରେ ଅନ୍ୟ କୋଉ ଅଭିଯୁକ୍ତଙ୍କୁ ରାଜସ୍ଥାନରେ ରହି ପ୍ରେସ୍ ଟ୍ରଷ୍ଟ ବ୍ୟୁରୋରେ କାମ କରୁଥିବା କହିଥିଲେ ଏବଂ ତାପରେ ବି କାହାକୁ ପୋର୍ଟ ବ୍ଲେୟାରରେ ନର୍ସ ଭାବେ କାମ କରୁଥିବା ଏକଥା ବି ସୂଚନା ଦେଇଥିଲେ। ତେଣୁ ସେ ଯୋଉ ଆଇପି ଆଡ୍ରେସ ବ୍ୟବହାର କରିଥିଲେ, ସେ ଆଇପି ଆଡ୍ରେସ କୋଉଠି ତାର ଖୋଳତାଡ଼ କରାଯାଉଛି। ସେ କୋଉଠୁ ଏଭଳି ଚାଟିଂ କରୁଥିଲେ, ଭିଡିଓ କଲ୍ କରୁଥିଲେ, ତାହା ଦେଖାଯାଉଛି। ଏବଂ ଯେମିତି ଜାଣିଛନ୍ତି, ୟୁକେର ଏକ ନମ୍ବର ବ୍ୟବହାର କରୁଥିଲେ। ସେ ନମ୍ବରଟା ୟୁକେ ସରକାରଙ୍କୁ ମଗାଯିବ। ହ୍ୱାଟ୍ସଆପର ଯୋଉ ନମ୍ବର ଡିଟେଲ୍ସ ସେ ୟୁକେ ସରକାର ପାଖକୁ ଆସିଲା ପରେ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଆହୁରି ଆଗକୁ ନେଇପାରିବ। ଏବଂ ସେ ବିଭିନ୍ନ ସମୟରେ ହିନ୍ଦୀ ଭାଷା, ଇଂରାଜୀ ଭାଷାରେ କଥା ହଉଥିଲେ। ଏପରିକି ଅଭିଯୁକ୍ତ ଜଣଙ୍କୁ ସେ ବିବାହ କରିବାର ପ୍ରଲୋଭନ ଦେଖେଇଥିଲେ। ତେଣୁ ଯେତେବେଳେ ଜଣେ ସୁନ୍ଦରୀ ଯୁବତୀ ଏଭଳି ହନି ଟ୍ରାପର ଶିକାର କରିଛନ୍ତି ଏବଂ ଆଇଏସ୍ଆଇ ତାକୁ ବ୍ୟବହାର କରିଛି ଏବଂ ଅତି ଚତୁରତାର ସହ ଯୋଉ ବ୍ରହ୍ମୋସ ପରୀକ୍ଷଣର ସବୁକିଛି ତଥ୍ୟ ସେ ନେବାକୁ ଉଦ୍ୟମ କରିଥିଲେ। ଏବଂ ଏଇଠି ମୁଁ ସୂଚନା ଦେବାକୁ ଚାହୁଁଛି, ବ୍ରହ୍ମୋସ ଏଭଳି ଏକ ମିଜାଇଲ, ଯୋଉ ମିଜାଇଲ କି ଶବ୍ଦ ଠାରୁ, ସାଉଣ୍ଡ ଠାରୁ ଗତି ତାର ଅଧିକ କ୍ଷିପ୍ର, ଯାହାକି ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଲକ୍ଷ୍ୟଭେଦ କରିହବ। ସେଇଟା ହିଁ ଟାର୍ଗେଟ ରହିଥିଲା ଯାହା ପଡୋଶୀ ଶତ୍ରୁ ରାଷ୍ଟ୍ର ପାକିସ୍ତାନର ଆଇଏସ୍ଆଇ ଏଜେଣ୍ଟଙ୍କର। ଏବଂ ସେ ବ୍ରହ୍ମୋସ ମିସାଇଲ ଉପରେ ଅଧିକରୁ ଅଧିକ ତଥ୍ୟ ଏଇ ଅଭିଯୁକ୍ତଙ୍କ ଦ୍ୱାରା ନଉଥିଲେ। ଯୋଉ 5 ଅଭିଯୁକ୍ତ ଗିରଫ ହେଇଛନ୍ତି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଲାଣି ଯେ ସେ ଯୁବତୀ ଜଣକ ଅତି ଚତୁରତାର ସହ ସେ ମିଜାଇଲ ଉପରେ ଅନେକ ତଥ୍ୟ ନେବା ପାଇଁ ଉଦ୍ୟମ ଜାରି ରଖିଥିଲେ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ରିମାଣ୍ଡରେ ଥିବା ଅଭିଯୁକ୍ତଙ୍କ ଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳୁଛି ଏବଂ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଯୁବତୀ ଜଣଙ୍କ ଭିନ୍ନ ଭିନ୍ନ ପରିଚୟ ଦେଇ ଅଭିଯୁକ୍ତଙ୍କ ସମ୍ପର୍କରେ ଆସିଥିଲେ ଏବଂ 2020 ଫେବୃଆରୀରେ ଯୁବତୀ ଜଣକ ପ୍ରଥମେ ଜଣେ ଅଭିଯୁକ୍ତଙ୍କ ସମ୍ପର୍କରେ ଆସିଥିଲେ। ଏହାପରେ ସମସ୍ତଙ୍କୁ ଭିନ୍ନ ଭିନ୍ନ ପରିଚୟ ଦେଉଥିଲେ। କାହାକୁ ଇଂଲଣ୍ଡରେ କାମ କରୁଥିବା କଥା କହୁଥିଲେ, କାହାକୁ ପୋର୍ଟ ବ୍ଲେୟରର ନର୍ସର ପରିଚୟ ଦେଇ ସମ୍ପର୍କ ରଖୁଥିଲେ ଏବଂ ସମ୍ପର୍କ ବଢ଼ାଇ ଚାଲିଥିଲେ। ଅଭିଯୁକ୍ତଙ୍କ ସହିତ ଇଂରାଜୀ ଏବଂ ହିନ୍ଦୀ ଭାଷାରେ କଥା ହେବା ସହିତ ବିବାହର ପ୍ରଲୋଭନ ବି ଦେଖାଇଥିଲେ ଯୁବତୀ ଜଣକ। ଏବଂ ରିମାଣ୍ଡରେ ନେଇ ଅଭିଯୁକ୍ତଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚ ଏବଂ ଚତୁର୍ଥ ଦିନରେ ଆଜି ଜେରା କରୁଛି ଓ ନୂଆ ନୂଆ ତଥ୍ୟ ଓଗାଳୁଛି କ୍ରାଇମବ୍ରାଞ୍ଚ।